ଆଲମଣ୍ଡାଠାରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଆଜି ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଆଲମଣ୍ଡାଠାରେ ଶ୍ରୀଯୁକ୍ତ ପବିତ୍ର ସାନ୍ତା ସର୍ବେ ପ୍ରଥମେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଭିତ୍ତିପ୍ରସ୍ତର କାର୍ଯ୍ୟ ଚାଲିଥିବା କାର୍ଯ୍ୟ ନିକଟକୁ ନେଇଥିଲେ। ଲକ୍ଷ୍ମୀପୁର ନିର୍ବାଚନ ବିଧାୟକ ମହୋଦୟଙ୍କ ଲୋକାଭିମୁଖୀ କାର୍ଯ୍ୟ କରିବାର ଇଚ୍ଛାଶକ୍ତି ଯୋଗୁଁ ବିଳମ୍ବ ହେଲେ ସୁଦ୍ଧା ଆଜି ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଆଲମଣ୍ଡାଠାରେ 33 EMRS Eklavya ଆଦର୍ଶ ଆବାସିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଅଛି, ଯାହା ଆସନ୍ତା ଦିନରେ ଅଞ୍ଚଳର ଛାତ୍ରଛାତ୍ରୀ ନିମନ୍ତେ ଉତ୍ତମ ଶିକ୍ଷା ଲାଭ ପାଇବା ଏବଂ ନିଜର ଭବିଷ୍ୟତ ଗଠନ କରିବା ଦିଗରେ ଯଥେଷ୍ଟ ସହାୟକ ହେବା ନେଇ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 560 ଛାତ୍ରଛାତ୍ରୀ କେବଳ ଆଦିବାସୀ ସୂଚିତ ଆଦିବାସୀ ପିଲାଙ୍କ ପାଇଁ ହେଉଅଛି। ଏହି ବିଦ୍ୟାଳୟ 33,56,33,882 ଟଙ୍କା ଖର୍ଚ୍ଚ ବ୍ୟୟରେ ଷଷ୍ଠରୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ପାଠ ଅଧ୍ୟୟନ ପାଇଁ ଏହା କୋଠା ତିଆରି ହେବାର ଖର୍ଚ୍ଚ ପାଇଁ ନିର୍ଦ୍ଧାରିତ ହୋଇଛି। ବର୍ତ୍ତମାନ ଆଗକୁ ଆସ୍ତେ ଆସ୍ତେ ଏହି ବିଦ୍ୟାଳୟ ପାଇଁ ଅତି କମ୍ରେ 100 କୋଟି ଟଙ୍କାର ଅର୍ଥ ବ୍ୟୟ ହୋଇଥିବାର ସୂଚନା ବିଶେଷ ସୂଚନା ମିଳିଛି। ଏଥିରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ କୈଳାସ ଚନ୍ଦ୍ର କୁଲେସିକା, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲେକା, ବ୍ଲକ ବିଡିଓ ଶ୍ରୀମତୀ ମିନତୀ ଜଗଦେବ, ବନ୍ଧୁଗାଁ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିଣିଆକା, ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ମାଝୀ ହିମିରିକା, ଆଲମଣ୍ଡା ପଞ୍ଚାୟତର ସରପଞ୍ଚ ଗୌରୀ ମେଲେକା, କାପଲଡା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଏର୍ନା ଏକମା ଓ କୋରାପୁଟ ଜିଲ୍ଲାର ବିଜେପିର ସାଧାରଣ ସମ୍ପାଦକ ଶରତ ପାତ୍ର ଓ ଅନ୍ୟାନ୍ୟ ଉପସ୍ଥିତ ରହି ନିଜ ନିଜ ମାଧ୍ୟମରେ ନିଜର ମତ ପ୍ରକାଶ କରିଥିଲେ ଉକ୍ତ ସ୍ଥାନରେ। ଏଥିସହ ମାନ୍ୟବର ଲକ୍ଷ୍ମୀପୁର ବିଧାୟକ ମହୋଦୟ ଅଞ୍ଚଳବାସୀଙ୍କ ମନକୁ ଜିଣି ପାରିଛନ୍ତି କି ଲୋକଙ୍କ ପାଇଁ ଏକ ଭଲ ବିଦ୍ୟାଳୟଟା ଆବଶ୍ୟକତା ଥିଲା। ପୂର୍ବତନ ସରକାର ସମୟରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ପାଇଁ ଟଙ୍କା ମଞ୍ଜୁର ହୋଇ ପଡ଼ି ରହିଥିଲା। ବିଦ୍ୟାଳୟ ନିମନ୍ତେ ସଠିକ୍ ଜାଗାର ଆବଶ୍ୟକ ନଥିବା ହେତୁ 3 ବର୍ଷ ଧରି ବିଦ୍ୟାଳୟ କାମ ଆରମ୍ଭ ହୋଇପାରିନଥିଲା। ବିଳମ୍ବ ହେଲେ ହେଉ, କିନ୍ତୁ ପୂର୍ବତନ ସରକାରଙ୍କ ପାଇଁ ଆଜି ଆଲମଣ୍ଡା ସ୍ଥିତଠାରେ ଯଥେଷ୍ଟ ଜାଗା ସହ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନର ଶୁଭ ଉଦ୍ଘାଟନ ହୋଇଯାଇଛି। ବନ୍ଧୁଗାଁ ବ୍ଲକର ସାଂସଦ ଲକ୍ଷ୍ମଣ ଖସଲା ଏଥିରେ ଅଞ୍ଚଳର ଅନେକ ବୁଦ୍ଧିଜୀବୀମାନଙ୍କ ସହ ବ୍ଲକ କଂଗ୍ରେସ ବିଧାୟକ ପ୍ରତିନିଧି ଡି ଏଙ୍କାଟି, କାମେଶ୍ୱର ରାତ୍ନାଲୁ, ଯୋଗାଲୁ ପଟ୍ଟନାୟକ, ଡି ରତ୍ନା, ଅଶୋକ କାଲପା, ସୁରେଶ ବାବୁ, ଭାରତ ରାଜୁ ଅନେକ ପ୍ରମୁଖ ଲୋକେ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।